ଏବେ ଆମର ପିଲାମାନେ ସମସ୍ତେ ଏଠି ବସିକି ଖଟି କରୁଛନ୍ତି। ହାଇ କରିଲା ପିଲାମାନେ। ଆଉ ଆଜି ପାଠ ପଢ଼ା କାହିଁ ନାହିଁ ରେ? ଆଜି ପାଠ ଦିଆ ହେଇନି, ଆଜି ବାହୁଡ଼ା ବୋଲି।
ବାହୁଡ଼ା ବୋଲି।
ସେଥିଲାଗି ଆଜି ଛୁଟି ବୋଲି ଆଜି ସମସ୍ତେ ମିଶିକି ଫୋନ୍ ଦେଖିକି ଖଟି କରୁଛ। ଆଉ ଏଠି ମୋ ମାଇଁ ବେଲୁନ ସବୁ ଡେକୋରେଟ୍ କରୁଛନ୍ତି।
କାହିଁକି ନା ତୋର ଆଜି ହାପି ବର୍ଥଡେ।
କ'ଣ କହିଲୁ?
କାହିଁକି ନା ଆଜି ତୋର ହାପି ବର୍ଥଡେ।
ତାହେଲେ ମତେ ଆଜି ବହୁତ ସାରା ଗିଫ୍ଟ ତ ମିଳିବ। ଗେନ୍ଧା ଗୁଡ଼ା ଗିଫ୍ଟ। ମୁଁ ତାହେଲେ ଏମିତି ଗିଫ୍ଟ ନେବିନି। ଆଉ ଆହୁରି ବହୁତ ସାରା ବେଲୁନ ଆମର ଫାଟିଗଲା। ଆଉ କ'ଣ କହିବୁ ଆଇ?
ନାଇଁ, ମୋ ନାତୁଣୀ ଆଜି ବର୍ଥଡେ ମାନେ ମୁଁ ବହୁତ ଖୁସି।
କେତେ ଖୁସି?
ବହୁତ।
କ'ଣ କହୁଛ ମାଇଁ?
ଆସିବନି।
ମାଇଁ, କ'ଣ କହୁଛ?
ନାଇଁ, ବର୍ଥଡେ ସେଲିବ୍ରେସନ ସନ୍ଧ୍ୟା 7:30 ବେଳକୁ ହବ। ଆପଣମାନେ ସମସ୍ତେ ଦେଖିବେ।
ଆପଣମାନେ ସମସ୍ତେ ଆସିଲେ, ମୁଁ ଭାବିଲି ଆସିବେ ବୋଲି, ଆସିଲା ବେଳକୁ ସରିଯାଇଥିବ। ମୁଁ ସେଇ କଥା କହୁଥିଲି, ଆସିଲା ବେଳକୁ ଆମର ସରିଯାଇଥିବ ନା। ସମସ୍ତେ ଦେଖିବେ ଆଉ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ଏବେ ଆମର ଟିକେ ଆଇସ୍କ୍ରିମ୍ ଖିଆ ହେଉଛି। ଅଜା ଆମ ପାଇଁ ଆଇସ୍କ୍ରିମ୍ ଆଣିଦେଇଥିଲେ। ଅଜା ହେଲେ ମାର୍କେଟ ଯାଇଥିଲେ ନା, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଣିଦେଇଛନ୍ତି। ତ ଏବେ ସମସ୍ତେ ଟିକେ ମିଶିକି ଆଇସ୍କ୍ରିମ୍ ଖାଉଛନ୍ତି। ଏବେ ଟିକେ ଗରମ ଅଛି, ବର୍ଷା ନାହିଁ ତ ସେଥିଲାଗି ସେ ଗରମରେ ସମସ୍ତେ ଟିକେ ଥଣ୍ଡା ହେଉଛନ୍ତି ଆଇସ୍କ୍ରିମ୍ ଖାଇକି। ଆଉ ଟେଷ୍ଟ ଅଛି। ହଉ, ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇଦେବା ଆଉ ତାପରେ ଦେଖିବା କ'ଣ ହେଉଛି। ଏବେ ଆମର ସମସ୍ତେ ଆସିଗଲେଣି ଆଉ ସମସ୍ତେ ଆସିକି ଏଇଠି ୱେଟ୍ କରିଛନ୍ତି, କିନ୍ତୁ ଆମ କ୍ୟାଣ୍ଡେଲ୍ ଗୁଡ଼ା ଲାଗୁନି। ଆମ ପାପୁନ କ'ଣ କରିଛି ନା, କ୍ୟାଣ୍ଡେଲରେ ସବୁ ପରଫ୍ୟୁମ୍ ପକେଇ ଦେଇଛି, ସେଥିଲାଗି କ୍ୟାଣ୍ଡେଲ୍ ଗୁଡ଼ାକ ଜଳୁନି। ଆଉ ମୋ ଡାର୍ଲିଂ ବି ଆସିକି ପହଞ୍ଚି ଯାଇଛନ୍ତି। ଡାର୍ଲିଂ ସହିତ ଏଥରକ 2 ଦିନ ପରେ ଦେଖା ହେଲା। ଡାର୍ଲିଂ ଘରେ ଲୁଚିକି ଥିଲେ।
Happy birthday to you. Happy birthday to you. Happy birthday to you.
ହଁ, ଦବ। ସେତିକି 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 ପୁଅ। ମାମା କୁଆଡ଼େ ପଡ଼ିଗଲା? ତୋର ଗୋଟେ ଆଉ ଗୋଟେ। ଫୁଟାନି ଫୁଟାନି, ରଖିଥା।
ନିଅ ଡାର୍ଲିଂ।
ଡାର୍ଲିଂ, ମୁଁ ବି ଦବୁ ଖୁଆଇବି।
ହଁ, ଆସିଲା।
ନେଲେ।
ନେ ନେ ନେ, ଆଙ୍କରେ ଆଙ୍କରେ ଭାଇ, ଏଠି କର। ଡାର୍ଲିଂ।
ସୁଇଟି କୁଆଡ଼େ ଗଲା? ସୁଇଟି ନେ।
ସୁଇଟି କାହିଁକି? ଏଇଠି ହେଇଠି ହେଇଠି ସୁଇଟି ସେପଟେ। ଯିବୁ ଯାଉଛି ବରି।
ଡାର୍ଲିଂ, ରହୁନା।
ରହ, ଖାଇକି ଯିବ।
ସୁଇଟି। ତାକୁ କାହିଁ ଡାକୁଛ?
ସେ କାହିଁ କଣ ରୁଷିଲା ନା କଣ?
ହଁ, ସିଏ ତାର ହଁ ରାଗି ପ୍ରବଳ।
କଣ ହେଲା ତାର? କାହିଁ ରୁଷିଲା?
ଭାଇଟା ମୋର ରାଗି।
ଶୋଇଲା ରାଗିକି।
ହଁ, ସିଏ ଆସୁ।
ପଛରେ ପାଇଦେବେ। ନେଲୋ। ନାଇଁ, ପଛରେ। ଛୋଟ ବିସ୍କୁଟ ପାଇବନି।
ଚା ବସେଇଛ ଡାର୍ଲିଂ?
ଯାଉନୁ, ସେତିକି କହୁଛି କି?
ଡବଲ କରିଦେବି।
ମିଠା ଅଛି, ମିଠା ସମସ୍ତେ ଗୋଟେ ଗୋଟେ ଖାଇଦେବ।
ନାଇଁ, ଦଉନି ସିଆଡ଼େ ପିଲାକୁ ଦଉନି।
ମିଠା କର।
ନେ ଶୁଭା।
ଇଆଡ଼େ।
ସୂର୍ଯ୍ୟର ଉଠିଲାନି।
ସେ ପିଲାଗୁଡ଼ା ପଳେଇଲେ।
କିଛି କହିନି।
ନାଇଁ।
ମୁଁ ତ ଖାଇବିନି ମିଠା।
କାହିଁକି?
ମୁଁ ଏରା ଖାଉନି।
ଏଇଟା
ନାଇଁ, ସେଟା ବି ଖାଉନି। ଏ ମିଠା ମୁଁ ଖାଉନି।
ନାଇଁ, ଖାଇଦେ।
ଆରେ ମାଇକି ଦଉନ। ଏଇ, ମାଇକି ଆଉ ଖାଲି ପ୍ଲେଟ୍।
ମାଇଁ ଖାଇନି।
ଆଣିକି ଖୁଆଇଦେ ଗୋଟେ ଇଏ କରେ ଛୋଟ ଲାଗେନି ବିଲକୁଲ, ଧରେ ତ ସେମିତି।
ହୁଁ ହୁଁ ସେମିତି ଦଉନ ଯେମିତି।
ଏବେ ମୋ ଭାଇଟା ରାଗି ଯାଇଛି। ଆପଣମାନେ ତ ସମସ୍ତେ ଦେଖିଲେ, କିନ୍ତୁ ମୋ ଭାଇକି ଦେଖିପାରିଲେନି, ପାପୁନକୁ। ସେ ଏବେ ଟିକେ ରାଗି ଯାଇଛି, ଭଲ ନାହିଁ। ତା ମୁଡ୍ ଯେତେବେଳେ ଭଲ ହବ, ସେ ସେତେବେଳେ ଆସିବ ଭ୍ଲଗ୍ରେ।
ଗିଫ୍ଟ ଦେବାକୁ।
କେକ୍ ବି ସେ ଖାଇନି ଏପର୍ଯ୍ୟନ୍ତ। ସେ ବହୁତ ରାଗି ଯାଇଛି ଟିକେ।
Lucky gift.
Thank you ମାଉସୀ।
Thank you.
Thank you. ଆଉ ଏଇଟା ମାଇଁ ଦେଇଛନ୍ତି। ଆଉ ସମସ୍ତଙ୍କର ଗିଫ୍ଟ ହେଇଗଲା। ଆଉ ଗିଫ୍ଟଟା ପରେ ଦେଖିବା। ଏବେ ମୋ ଭାଇ ଆସିଯାଇଛି। ଆଉ ଗିଲୁଟା ଟିକେ ରୁଷି ଯାଇଥିଲା, ରାଗି ନଥିଲା, ରୁଷି ଯାଇଥିଲା। ତାପରେ ତୁ କେକ୍ ଖାଇଦେ, ତାପରେ ପଛରେ ଗିଫ୍ଟ ଦବୁ, ହେଲା?
ଅନେଇକି ଟିକେ ହସେ, ଏମିତି ମୁହଁ କରନା।
ହସିଦେ, ହସିଦେ।
ଏବେ ଦେଖିଲୁ କେମିତି ଲାଗିଲା? ତୁ ସେତେବେଳେ ରୁଷିକି ଯାଇକି ପଳେଇଥିଲୁ, ସେତେବେଳେ ଥିଲେ ଭଲ ଲାଗିଥାନ୍ତା ନା ନାଇଁ? ହଁ, କିଛି କହିବୁନି?
ଦଉନୁ ତାକୁ ତ ଗିଫ୍ଟ।
ନାଇଁ, ମୁଁ ଏଇଟା ଖାଇବିନି।
ଗିଫ୍ଟ ଦେବାକୁ ଦିଏ।
ହଉ, thank you, thank you. ଆଉ ଏଇଥିରେ କଣ ଅଛି ଦେଖିବାନି? ହଁ, ଏଇଟା ଦେଖିବା ଟି। ତାହେଲେ ଆଗ ଏଇ ଦିଟା ଦେଖିଦବା, ତାପରେ।
ଏଇଟା ନାଇଁ, ସେଇଟା ଆଗ ଦେଖିକି ଖାଇଦିଅ।
ଏଇଟା ଦେଖିଦେଲେ ହାତ ଉଠା ହେଇଯିବ। ଆଗ ଏଇ ଦିଟା ଦେଖିଦବା। ମୋ ଭାଇ ରୁଷି ରୁଷିକା ହାଲିଆ ହେଇଯାଇଛି, ଏବେ ସେ ବସି ପଇଲା। ଏଇଟା ଥିଲା ମାଉସୀଙ୍କର ଗିଫ୍ଟ। ଆଉ ଏଇଟା ଦେଖିବା, ଆଇଟମ୍ ସେଟ୍ ଦେଇଛି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାଇଁ ଦେଇଥିଲେ। ଏ ଯୋଉଟା ମୁଁ ପିନ୍ଧିଛି, ସେଇଟା ମାଇଁ ହିଁ ଦେଇଛନ୍ତି। ଆଉ ଏଇଟା ଦେଖିବା, ଆଉ ଏଇଟା ଆଇର। ବଢ଼ିଆ ଲାଗୁଛି ଦିଟା ଡ୍ରେସ୍। ଆଉ ଏବେ ଦେଖିବା ପାପୁଙ୍କୁ କ'ଣ ଦେଇଛି। ବାପରେ, ଇଏ ଗଲାଣି, ପୁରା ମେଲ୍ଟ ହେଇଗଲାଣି।
କେତେ ବାନ୍ଧିଛି କଥା ଓ ଗିଫ୍ଟ ଜରିଟାରେ ନା?
ଜରି ଯାଇ ନାନୀ ହଠୁ ଆଣିଛି ନାଇଁ?
ନାଇଁ, ସେ ଥିଲା ତାଙ୍କର।
ଆମର ଏଠି
ଆମର ଗିଫ୍ଟ ଜରି।
ଯାଇଥିଲା କଣ?
ନେଇକି।
ଗୋଟେ ଆଇସ୍କ୍ରିମ୍ ଆଣିଛି। ହଉ, ଏଇ ଆଇସ୍କ୍ରିମଟା ତୁ ନେଇଯା, ନିଜେ ଖାଇଦେ।
ସେଇଟା।
ମେଲ୍ଟ ହେଇଗଲାଣି ପୁରା।
ହଁ, ଟିକେ ରହିଗଲା ନା କେତେ ଟାଇମ୍, ସେଥିପାଇଁ।
ଟିକେ ଖାଇଦେ, ତାକୁ ଦେଇଦେ।
ଖୋଲାରେ ରହିଲେ ଫ୍ରିଜରେ ରଖିଦେଲ?
ଫ୍ରିଜରେ ରହିଥିଲା।
ଏବେ କେତେବେଳୁ ଆଣା ହେଲା?
ହଁ।
ମୁଁ କହିଦେବି ସେଇଟା।
ଆର ଗୋଟେ ଚକୋଲେଟ୍ ଅଛି ସେଥିରେ।
ଓ ପୁଅ ପାଇଁ।
ହୁଁ ହୁଁ ହଉ, ଏଇଟା ତୁ ଖାଇଦେ।
ଏ ସେ ପୁଅକୁ ଟିକେ ଦଉନା।
ର ର।
ଏଇଟା କେତେବେଳେ ଆଣିଲା?
ସେ ଯାଇକି ଆଣିଥିଲା।
ସେତେବେଳେ ଯୋଉ ଯାଇନଥିଲେ କି ଦି ଜଣ ଯାକ ପଛରେ, ଆଉ କେତେ ଆମେ ଯୋଉ ଛିଡା ହେଇଥିଲୁ। ଆଉ ଏଇଟା ତ ଚକୋଲେଟ୍ ଦେଖିଲେ ଆଉ।
ସେ ଜରିଟା ଆଣିଥିଲ କିଣିକି 20 ଟଙ୍କା ଦେଇକି, 40 ଟଙ୍କା।
ସେଲିବ୍ରେସନଟା ଏବେ ସରିଗଲାଣି। ଆଉ ମାମୁଁ ଟିକେ ଆସିପାରିଲେନି, ଯେହେତୁ ଟିକେ ମାମୁଁ ବ୍ୟସ୍ତ ରହିଯାଇଛନ୍ତି, ସେଥିଲାଗି ମାମୁଁ ଆସିପାରିଲେନି। ଆଉ ବାବା, ମାମା, ଆମ ପୁଅ, ଜେଜେ ସମସ୍ତଙ୍କୁ ବହୁତ ମିସ୍ କଲି। ହଉ, ଆଉ କ'ଣ କରିବା, ସେମାନେ ତ ଆସିନାହାନ୍ତି, ସେମାନେ ତ ଗାଁରେ ଅଛନ୍ତି ଆଉ ମୁଁ ତ ପୁରୀରେ ଅଛି। ସମସ୍ତେ ମିଶିକି ବହୁତ ବଢ଼ିଆରେ ସେଲିବ୍ରେସନ୍ କରିଦେଲୁ। ତାହେଲେ ଆଜିର ଭ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ।
ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ କିଛି ନୂଆ କରିକି କରିବି। Okay, bye.